ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି ଆପଣ କି ଯେତେବେଳେ କିଛି ସମୟ ଏମିତି ଆସିକି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ କ'ଣ କରନ୍ତି କି ସେ ପ୍ରୋବ୍ଲେମ୍ଠୁ ଦୂରେଇ ହେବାକୁ ଚେଷ୍ଟା କରନ୍ତି, ହେଲା? କୌଣସି କମ୍ପ୍ଲିକେଟେଡ଼ ଥିଙ୍ଗ ଆସିଲେ ସେ ଜାଗା ଆମେ ଦୂରେଇ ହେବାକୁ ଚେଷ୍ଟା କରନ୍ତି, ସଲ୍ଭ କରିବାକୁ କିଏ ଚେଷ୍ଟା କରନ୍ତି। ମନେ ରଖିଥିବ ଗୋଟେ ଜିନିଷ କି କୌଣସି ପ୍ରୋବ୍ଲେମ୍ ଆସୁ, ଏନି ଫିଲ୍ଡ, ଷ୍ଟୁଡେଣ୍ଟ ଲାଇଫ୍ରେ ପାଠ ପଢ଼ାରେ ଆସୁ, ଅଥବା କ୍ୟାରିୟରରେ କୌଣସି ପ୍ରକାର ଆସୁ, ଅଥବା କୌଣସି ରିଲେସନସିପ୍ରେ ଆସୁ, ହେଲା ନାଇଁ, ନା ଫ୍ୟାମିଲି ରିଲେସନସିପ୍ ଅଥବା ଲଭ୍ ରିଲେସନସିପ୍, ଯେଉଁ ଜାଗାରେ ବି ଆସୁ, ମନେ ରଖିଥିବ ବେଳେବେଳେ ପ୍ରୋବ୍ଲେମ୍ର ସଲ୍ୟୁସନ୍ଟା ପ୍ରୋବ୍ଲେମ୍ ଭିତରେ ଥାଏ, ହେଲା? ପ୍ରୋବ୍ଲେମ୍ର ଯେଉଁ କୋର୍ଟା ଥାଏ ନା, କୋର୍ ରହିଗଲେ ପ୍ରୋବ୍ଲେମ୍ର ମଝିରେ ତାର ସଲ୍ୟୁସନ୍ଟା ଥାଏ। ଆପଣଙ୍କୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ତ ପହଞ୍ଚିବାର ଅଛି। ସେତେବେଳେ ପ୍ରତିଟି ରିଲେସନ୍ ଠିକ୍ ହେଇଯିବ, ପ୍ରତିଟି ଇକ୍ୱେସନ୍ ଠିକ୍ ହେଇଯିବ, ପ୍ରତିଟି କ୍ୟାରିୟର ଲାଇଫ୍ ଠିକ୍ ହେଇଯିବ। ତ ଗୋଟେ ଜିନିଷ ମନେ ରଖ, what is the core? କ'ଣ ସେ ଜାଗାରେ ଅସୁବିଧା ରହୁଛି? ବେଳେବେଳେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପ୍ରୋବ୍ଲେମ୍ ଭିତରେ ହିଁ ଥାଏ। ତ ସମସ୍ତେ ମନେ ରଖ, face the problem, okay, you will get the answer.